ଆମେ ଏଇ ସମୁଦ୍ର ପାଖରେ ଆମ ଘର। ଏଠି ଆମେ ଦେଖିଲୁ ଗୋଟେ ଆସି ଲାଗିଛି, ବାରମ୍ବାର ଏଇଟା ଆସି ଲାଗୁଛି। ଏଇଟା ଦିଗ ଜାହାଜ ବୋଟ୍ ମାନଙ୍କୁ ଦିଗ ନିର୍ଣ୍ଣୟ କରେ, ତାର ଯନ୍ତ୍ର ଲାଗୁଛି ବାରମ୍ବାର। ଆମେ ଦେଖିକି ସ୍ଥାନୀୟ ସରପଞ୍ଚକୁ ଆଉ ବନ ବିଭାଗଙ୍କୁ ଆମେ ସୂଚନା ଦେଇଥିଲୁ। ସେମାନେ ଆସି ତାର ବାରମ୍ବାର ଆସି ଲାଗୁଛି, ତାର ଉଚିତ ପଦକ୍ଷେପ ନେଲେ ଆମେ ଖୁସି ହୁଅନ୍ତୁ। ଆଉ ଲୋକ ଭୟଭୀତ ହେଇଯାଉଛନ୍ତି ୟାକୁ ଦେଖିକିରି। ଆଉ ବନ ବିଭାଗ ବାଲା ଆସି ଦେଖିକି ଯାଇଥିଲେ, ସରପଞ୍ଚ ସାର୍ ଦେଖିକି ଗଲେ। ଆଉ ତା ପ୍ରତି ସରକାର ପଦକ୍ଷେପ ନେବାଟା ଟିକେ ଉଚିତ।
ମୁଁ ରାତି 1:30 ପରେ ଭିତରେ ଲାଗିଲା। 2 ଦିନ ହେଲା ସମୁଦ୍ର ଭିତରେ ଦେଖାଯାଉନଥିଲା। ରାତି 1:30ରେ ଲାଗିଲା। ସମୁଦ୍ର କୂଳରେ ଲାଗିବା ଭିତରେ ଇଏ ତେଲେଙ୍ଗା ଲୋକ ବୁହାଣକୁ ଯିବେ ବୋଲି ଇଏ ଭୟଭୀତ ହେଇ, କ'ଣ ଏ ଜିନିଷ, ଭୟଭୀତ ହେଇକି ସବୁ ଦେଖିବାକୁ ଆସିଲେ। ଦେଖିକି ଏଠୁ ଖବର ଦେଲେ, ମୋତେ ଫୋନ୍ କରିଥିଲେ। ମୁଁ ଫୋନ୍ କରି ଆସି, ଫୋନ୍ କଲା ପରେ ମୁଁ ଆସିଲି। ଆସି ଦେଖିଲି, ଦେଖିଲା ବେଳକୁ ଇଏ ବନ ବିଭାଗକୁ ଫୋନ୍ କଲି। ବନ ବିଭାଗ ବାଲା କହିଲେ ଯେ ସେ କୋଷ୍ଟ ଗାର୍ଡ଼ ଏମିତି ପୁରୀଠୁ, ପୁରୀ ବେଳାଭୂମିଠୁ ଦିଆଯାଏ, ବର୍ତ୍ତମାନ ସମୁଦ୍ର ଭିତରକୁ ଦିଆଯାଏ, ସଂକେତ ପାଇଁ ଦିଆଯାଏ, ସବୁ ସିଗ୍ନାଲ ଦିଆଯାଏ, ଇଏ ପାରାଦ୍ୱୀପ ପର୍ଯ୍ୟନ୍ତ ଲାଗେ। ଆମେ ଦେଖିଲୁ ଲୋକ, ଗାଁ ଗହଳି ଲୋକ ସବୁ ବହୁତ ଲୋକ ଦେଖିଛନ୍ତି କି ଚୋରି ହେବନି, ଏଠି ଆମେ ତାଙ୍କୁ ସୁରକ୍ଷିତରେ ରଖିଛୁ। ଆପଣମାନଙ୍କୁ ଖବର ଦେଇଛୁ, ଥାନାକୁ ଜଣେଇଛୁ, ତାପରେ ସାମ୍ବାଦିକମାନଙ୍କୁ କହିଛୁ, ସେମାନେ ଆସିକି ତାଙ୍କର ଜିନିଷ ବନ ବିଭାଗ ଜଣେଇଛୁ, ସେମାନେ ଆସି ତାଙ୍କ ଜିନିଷ ନେଇଯିବେ।